ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଭାରତରେ ଯେତେବେଳେ କରୋନା କଟକଣା ହେଇଥିଲା, ସେ ସମୟରେ କେନ୍ଦ୍ର ସରକାର ତିନିଟା କୃଷି କଳା ଆଇନ ଆଣିଥିଲେ। ତାହାକେ ନେଇକି 13 ମାସ ଆନ୍ଦୋଳନ ପରେ ସରକାର ବାଧ୍ୟ ହୋଇକରି ମୁଣ୍ଡ ନୁଆଇକରି ସେଇ ଆଇନ ଗୁଡ଼ିକ ପ୍ରତ୍ୟାହାର କଲେ ଏବଂ ସେଦିନ ଯେନ୍ କିଛି ଦାବି କୃଷକ ସଂଗଠନ ତରଫରୁ ରଖାଯାଇଥିଲା, ସେ ସବୁ ଦାବି ତୁରନ୍ତ 3 ମାସ ଭିତରେ ପୂରଣ କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। କିନ୍ତୁ ଗ୍ୟାରେଣ୍ଟି ଦେଉଥିବା ସରକାର ଆଜି ବିଭିନ୍ନ ଜାଗାରେ ଗ୍ୟାରେଣ୍ଟି ଦେଉଛୁ, ଗ୍ୟାରେଣ୍ଟି ଦେଉଛୁ ବୋଲିକରି ଭାସ୍ଫୋଟ ମାରୁଥିଲା ବେଲେ କୃଷକମାନଙ୍କୁ ଯେନ୍ ଗ୍ୟାରେଣ୍ଟି ଦେଇଛନ୍, ସେ ଗ୍ୟାରେଣ୍ଟି ତାକେ କାର୍ଯ୍ୟକାରୀ ନାଇଁ କରି ସେଥିର୍ଲାଗି ଫେର୍ ଥରେ 2 ବରଷ ତଲେ ଆଜି ଭାରତବର୍ଷର ସବୁ କୃଷକମାନେ ଏକ ହେଇକରି ବର୍ତ୍ତମାନ ଦିଲ୍ଲୀ ଯିବାର ଲାଗି ଦିଲ୍ଲୀ ଅଭିମୁଖେ ବାହାରିଛନ୍। ହରିୟାଣାରୁ ପ୍ରଥମ କରି କୃଷକ ସଂଗଠନ ତରଫରୁ ଆଜି ଦିଲ୍ଲୀ 13 ତାରିଖର ବାହାରିଥିଲେ। କିନ୍ତୁ ଦିଲ୍ଲୀ ସରକାର ସେମାନଙ୍କୁ ଯେନ୍ତା ନାଇଁ ଆସିପାରିବେ ବାଟେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ତିଆରି କରିଛନ୍, ଯେନ୍ତାକି ସେନୁ ବ୍ୟାରିକେଡ଼ ବନେଇ ଦେଇଛନ୍, ପରେ କାନ୍ଥି ଦେଇଯାଇଛନ୍, ସିମେଣ୍ଟର କଂକ୍ରିଟ କାନ୍ଥି ଦିଆଯାଇଛେ, କିଲା ଯେନ୍ଟା କଣ୍ଟା ପିଟି ଦିଆଯାଇଛେ ଏବଂ ଏନ୍ତା ପରିସ୍ଥିତି ତିଆରି କରାଯାଉଛେ ଯେ ଚାଷୀମାନେ ଯେନ୍ତା ଦିଲ୍ଲୀ ପହଞ୍ଚି ନାଇଁ ପାରବେ। ଆଜି ସେଇ ଚାଷୀମାନେ ତାର୍ ପରେ ବି ହଜାର ହଜାର ଟ୍ରାକ୍ଟରରେ ଚାଷୀମାନେ ବାହାରିଛନ୍, ହରିୟାଣାରୁ ବାହାରିଛନ୍। ହରିୟାଣାର ଯେନ୍ ଚାଷୀମାନେ ଯିବେ, ସେମାନଙ୍କର ଭିସା ରଦ୍ଦ କରି ଦିଆଯାଉଛେ, ସେମାନଙ୍କୁ ଯେନ୍ ସରକାରୀ ସାହାଯ୍ୟ ମିଲୁଛେ ତାକେ ବନ୍ଦ କରି ଦିଆଯାଇଛେ, 15ଟା ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରି ଦିଆଯାଇଛେ। ତାର୍ ପରେ ବି ଚାଷୀମାନଙ୍କର ଆକ୍ରୋଶ ଆପଣମାନେ ଟିଭି ବା ବିଭିନ୍ନ ଖବରକାଗଜରେ ଦେଖବାର୍କେ ବା ଜାନବାର୍କେ ପାଉଥିବେ। ତ ତାର୍ ପରେ ବି ଆଜି ଯେତେବେଳେ 13 ତାରିଖ ହଜାର ହଜାର ଚାଷୀ ଯାଉଛନ୍, ସେ ଜାଗାରେ ପାଣି ବର୍ଷା କରାଯାଇଛେ, ସେ ବୁଲେଟ୍ ଆମର ପ୍ଲାଷ୍ଟିକ୍ ଗୁଲି ମରାଯାଇଛେ। ଆଜି ଆମେ ଶୁଣବାର୍କେ ପାଉଛୁଁ, ଅରିଜିନାଲ ଗୁଲି ମାରିକରି କିଛି ଲୋକଙ୍କର ଦେହ ବି ଲାଗିଛେ, ଲାଠି ଚାର୍ଜ ବି ହେଇଛି। ଆମେ ଇ ଜାଗାରେ ନିର୍ବାଚିତ ସରକାରଙ୍କୁ କୃଷକ ସଂଗଠନ ତରଫରୁ ଆମେ ପ୍ରଶ୍ନ କରବାର୍ ଲାଗି ଚାହୁଁଛୁ, ତୁମେ ତ ଭାରତବର୍ଷର ସବୁ ଜାଗା ବୁଲି ବୁଲି କରି କହୁଛ ଯେ ଆମେ ଗ୍ୟାରେଣ୍ଟି ଦେଉଛୁ ବୋଲିକରି, ତ କୃଷକମାନଙ୍କୁ ଯେନ୍ ଗ୍ୟାରେଣ୍ଟି ଦେଇଛ ସେଟାକେ କାଁ କରି କାର୍ଯ୍ୟକାରୀ ନାଇଁ କରବା? 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କରବାରଟା, MS Swaminathan committee ରିପୋର୍ଟକେ କାର୍ଯ୍ୟକାରୀ କରବାରଟା, 3 ନମ୍ବର କଥା ଭାରତବର୍ଷର ଯେତେ ଫସଲ ଅଛେ ତାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରବାରଟା, 4 ନମ୍ବରରେ ସେମାନେ କହିଥିଲେ ଯେନ୍ ଆନ୍ଦୋଳନ ଚାଲିଥିଲା 700 ଲୋକ ଯେନ୍ ସେନୁ ଶହୀଦ ହେଇଯାଇଥିଲେ କୃଷକମାନଙ୍କୁ, ସେମାନଙ୍କୁ ସାହାଯ୍ୟ କରବାର କଥା ଏବଂ ସମସ୍ତଙ୍କର କେସ୍ ପ୍ରତ୍ୟାହାର କରବାର କଥା। ଏସବୁ ଯେନ୍ ଗ୍ୟାରେଣ୍ଟି ଦେଇଥିଲେ, ଇ ଗ୍ୟାରେଣ୍ଟି କାର୍ଯ୍ୟକାରୀ ନାଇଁ କରିଥିବାର ଲାଗି କୃଷକମାନେ ସେନୁ ତ ଆକ୍ରୋଶ ଅଛେ। ଆମେ ବି 16 ତାରିଖ ସର୍ବଭାରତୀୟ ସ୍ତରର ଡାକରାକେ ସମର୍ଥନ ଦେଇକରି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ନେତୃତ୍ୱରେ ବରଗଡ଼ର 12ଟା ବ୍ଲକରେ ଆମେମାନେ ସେ ଏଜିଟେସନକେ ସମର୍ଥନ ଜଣାଇକରି ଇନୁ କାର୍ଯ୍ୟକ୍ରମ କରମୁ ଏବଂ ଚେତାବନୀ ଦେଉଛୁ, ଏଇଟା ନିର୍ବାଚନ ବର୍ଷ ଏ, ନିର୍ବାଚନ ତୁମର ଭାଗ୍ୟ ନିର୍ଦ୍ଧାରଣ କରବା ଆଉ ଆମର ଭୋଟ ତୁମକୁ ତାମାନେ ଭାଗ୍ୟ ନିର୍ଦ୍ଧାରଣ କରବା। ତେଣୁ କରିକରି ଆମର ଦାବି ମାନ, ଯଦି ନାଇଁ ମାନବ ଗାଁ ଗାଁରେ ଆପଣମାନଙ୍କୁ ରାଜନୀତିକ ଦଳମାନଙ୍କୁ ଜବାବ ଦେମୁ। ଏଇଟା କୃଷକ ସଂଗଠନର ଗୋଟେ ଚେତାବନୀ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଗତକାଲି ଆମେ ଦେଖିଛେ ଯେ ଯେନ୍ ହିସାବରେ ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ MSP ଲାଗି ଆନ୍ଦୋଳନ କରୁଛନ୍, ପଞ୍ଜାବରୁ ଚାଷୀମାନେ ଆସୁଛନ୍ ହରିୟାଣା ଦେଇକିରି ଦିଲ୍ଲୀ ନିକେ, ସେ ସମୟରେ ମୋଦି ସରକାର, କେନ୍ଦ୍ର ସରକାର ଏବଂ ପୁରା ତାଙ୍କର ଏଜେନ୍ସି, ପୋଲିସ ବାହିନୀ ସବୁ ଲାଗିକିନା ତାଙ୍କୁ ଦମନ କରବାର୍ ଲାଗି ଚେଷ୍ଟା କରୁଛନ୍। ଆପଣମାନେ ଜାନିଛନ୍ ଯେ ଗଲାଥର ଚାଷୀମାନେ ଆନ୍ଦୋଳନ କରୁଥିଲେ 13 ମାସ ଧରିକିରି କଳା କୃଷି ଆଇନର ବିରୋଧରେ ଏବଂ ତାଙ୍କର ନ୍ୟାଯ୍ୟ ଦାବିକେ ବାଧ୍ୟ ହେଇକିରି କେନ୍ଦ୍ର ସରକାର ସେଟାକେ ସ୍ଥଗିତ କରିଥିଲେ, ମାନି ନେଇଥିଲେ। କିନ୍ତୁ ଇହାଦେ ଯେତେବେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରତ୍ୟେକ ଧାନ ଏବଂ ଅନ୍ୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଗୋଟେ ଗ୍ୟାରେଣ୍ଟି କାନୁନ କରାଯାଉ ବୋଲିକିରି, ଆଇନ କରାଯାଉ ବୋଲିକିରି ଦାବି କରୁଛନ୍, ସେତେବେଲେ କେନ୍ଦ୍ର ସରକାର ନାଇଁ ଶୁଣବାର୍ ଏବଂ କେବଳ ମାତ୍ର କମିଟିଟେ ଗଠନ କରିଦେଇକିରି ଆଜ ତକ୍ ବି ସେତାର ଉପରେ କେନ୍ସି ପ୍ରକାର ଶୁଣବାଇ ନାଇଁ ହେବାର୍। ତ ସେଥିର୍ଲାଗି ଆଜି ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ଆମେ ସେଟାକେ ସମର୍ଥନ କରୁଛୁଁ ଆଉ ଯେନ୍ ପ୍ରକାରର ଚାଷୀ ଦମନ ଲୀଳା ଚାଲିଛେ ସେଟାକେ ନିବୃତ୍ତ ରହିବାର୍ ଲାଗି ଆମେ କେନ୍ଦ୍ର ସରକାରଙ୍କୁ ବି କହୁଛୁ। ଯଦି ସରକାର ଚାଷୀମାନଙ୍କର ପ୍ରତି ଏ ପ୍ରକାର ଦମନ କରୁଥିବେ, ଆଗାମୀ ଦିନରେ ପୁରା ଭାରତବର୍ଷରେ ଭୟାବହ ଚାଷୀ ଆନ୍ଦୋଳନ ଏବଂ ଜନ ଆନ୍ଦୋଳନ ହେବା, ଯେନ୍ଥିର୍ଲାଗି କି ସରକାର ନିଜେ ଦାୟୀ ହେବେ। ଏବଂ ଏ ପ୍ରକାରର ଯେନ୍ ଜୁଲମ ଚାଲିଛେ, କେନ୍ଦ୍ର ସରକାରର ଯେନ୍ ଚାଷୀ ବିରୋଧୀ ଦମନ ଲୀଳା ଚାଲିଛେ, ଏଟାକେ ସମ୍ପୂର୍ଣ୍ଣ ଭାବରେ ସରକାର କ୍ଷାନ୍ତ ରହିବାର କଥା। ଏ ପ୍ରକାରର ଆମେ ବି ଦାବି କରୁଛୁ ଏବଂ ଚାଷୀ ଆନ୍ଦୋଳନକେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
ମୋର ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଟେ। ମୁଇଁ ଆପଣଙ୍କର ଟିଭି ମାଧ୍ୟମରେ ତଥା ଅନ୍ୟ ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛେ। 2 ବର୍ଷ ଆଗରୁ ହରିୟାଣାରେ ଟିକାୟତ ମହାଶୟ ଯେନ୍ ଗୋଟେ ଆନ୍ଦୋଳନ ଜାରି କରିଥିଲେ, ସେ ଆନ୍ଦୋଳନ ଦୀର୍ଘ ଗୋଟେ ବର୍ଷ ଉପରେ ଚାଲିଲା। କିନ୍ତୁ ଦୁଃଖର କଥା, ସେ ଜାଗାରେ 700 ଚାଷୀ ମୃତ୍ୟୁବରଣ କଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଗୋଟେ ବି ପାର୍ଲିଆମେଣ୍ଟରେ ନାଇଁ ଦେଲେ ଏବଂ କୌଣସି ପ୍ରକାରର ତାଙ୍କର କଥା ନାଇଁ ମାନିଲେ, ବରଂ ତାଙ୍କୁ ହଇରାଣ କରବାର୍ ଲାଗି, ହରକତ କରବାର୍ ଲାଗି ବହୁତ ବଡ଼ ବଡ଼ ବାଉଣ୍ଡ୍ରି ୱାଲ୍ ଦେଇକିରି ତାଙ୍କୁ ଚାଷୀମାନଙ୍କୁ ତାର୍ ମାନେ ତଡ଼ିବାର୍ ଲାଗି ପୁଲିସର ଲାଠି ଚାର୍ଜ କରାଇଲେ। ସେଥିରେ ମୃତ୍ୟୁବରଣ ବି ଲୋକ କଲେ ଏବଂ ତାଙ୍କୁ ପଛେକା ଯେତେବେଲେ ଚାଷୀମାନେ ଆନ୍ଦୋଳନ ନା ହଟିଲେ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି MSP rate ଦେମି ଆଉ ତୁମର ତାର୍ ମାନେ କେସ୍ ମାନେ ୱିଡ୍ର କରମି ଏବଂ ତୁମକୁ ମାନଙ୍କୁ ଯାହାର ଯେନ୍ଟା ତାର୍ ମାନେ କ୍ଷତିପୂରଣ ହେଇଥିବା ସେ କ୍ଷତିପୂରଣ ଦେମି ବୋଲିକିରି ତାଙ୍କୁ ଗୋଟେ ଚାଲ କରିକିରି ନିର୍ବାଚନ ଥିଲା ବୋଲିକିରି ଉଠେଇଦେଲେ। ଆଉ ସେ ଜାଗାରେ ବହୁତ ଚାଷୀମାନେ ତାର୍ ସାମ୍ନା କରିକିରି ବହୁତ ଖର୍ଚ୍ଚାନ୍ତ ହେଇକିରି ଇହାଦେ ତାର୍ ମାନେ ତଳିତଲାନ ହେଇଯାଇଛନ୍। ଇହାଦେ ଶୁଣବାର୍କେ ମିଲୁଛେ କି ଦିଲ୍ଲୀରେ ଯେନ୍ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ ଚାଷୀମାନଙ୍କୁ, ସେ ଚାଷୀମାନେ ଯେତେବେଲେ ଏସବୁ ଜିନିଷ ବାବଦରେ ନେଇକିରି ଫେର୍ ମିଟିଂ କରିକିରି ତାଙ୍କୁ ଦାବି ଜଣାମୁ ବୋଲିକିରି କହିଲେ କି ଆପଣ ତ MSP ଦେମୁ ବୋଲିକିରି କହିଛନ୍, MSP ନାଇଁ ଦେଲେ, ଆମର୍ କେସ୍ ନାଇଁ ଉଠାଇଲେ ଏବଂ ଆମକୁ ମାନଙ୍କୁ ତାର୍ ମାନେ ଯେନ୍ ମୃତ୍ୟୁବରଣ କରିମୁ ବୋଲିଥିଲେ ତାଙ୍କୁ କ୍ଷତିପୂରଣ ଦେବାର ଥିଲା, ସେଟା ବି ଆପଣ ନାଇଁ ଦେଲେ। ତେଣୁକରି ଆମେମାନେ ଦିଲ୍ଲୀ ଯାଉଥିଲେ। କିନ୍ତୁ ଦୁଃଖର କଥା, ଯେନ୍ ଚାଷୀ ଆମକୁ ଖାଇବାର୍କେ ଦଉଛେ, ପିଇବାର୍କେ ଦଉଛେ, ଅନ୍ନ ଉଗେଇକି ଦଉଛେ, ଦେଶ ଚଲଉଛେ, ସେ ଚାଷୀମାନଙ୍କୁ ଦିଲ୍ଲୀ ଯିବାର୍ ତକ୍ ବି ତାର୍ ମାନେ ସୁଯୋଗ ନାଇଁ ଦେବାର୍ ଇ ସରକାର। ଆଉ ଦିଲ୍ଲୀ ଜାଗାରେ ପହଲାନୁ ବାଟେ ବର୍ଡ଼ରରେ କେନ୍ସି ଜାଗାରେ ଅଟକେଇକିରି ତାଙ୍କୁ ତାର୍ ମାନେ ଥାନାରେ ଭର୍ତ୍ତି କରୁଛନ୍ ଏବଂ ତାଙ୍କୁ ତାର୍ ମାନେ ଯାଇ ନାଇଁ ଦେବାର୍ ସେନ୍କେ। ଏଇଟା ଦୁଃଖଦାୟକ ଘଟଣା ଏ। ତେଣୁ ଯେହେତୁ ସ୍ୱାଧୀନ ଭାରତ, ଏଇଟା ସମସ୍ତଙ୍କୁ ଅଧିକାର ଅଛି ସବୁ ଜାଗାରେ ଯାଇକିରି ନିଜର ମାଙ୍ଗ କରବାର୍ ଲାଗି, ଡିମାଣ୍ଡ କରବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି। ତାର୍ ମାନେ ତାର୍ ଚକ୍ରାନ୍ତ ହେଲା ଇମାନେ କେନ୍ସି ହିସାବରେ ଯାଇକିରି ଇଟା ନାଇଁ କରୁନ୍ ଆଉ 2024ରେ ତାର୍ ମାନେ ଯଦି ଏନ୍ତା କରବେ, ଆମେ ଇଲେକ୍ସନରେ ହାରିଯିମୁ। ତ ତେଣୁ ଏଇଟା ଦୁଃଖଦାୟକ ଘଟଣା। ଆର୍ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, 2024ରେ ବିଜେପି ଏବଂ ବିଜେଡ଼ିର ପତନ ଘଟବା ଆଉ ଚାଷୀମାନଙ୍କର ମୁହଁରେ ହସ ଫିଟବା, ଯଦି ବା କଂଗ୍ରେସ ସରକାର ଆଗାମୀ ଦିନରେ 2024ରେ ନିର୍ବାଚନ ହେଇକିରି ଆଇବା। ଏବଂ ନିର୍ବାଚନ ହେବାର ପୂର୍ବରୁ ଆମର୍ ରାହୁଲ ଗାନ୍ଧୀ କହିଛନ୍ କି ସମସ୍ତଙ୍କୁ MSP ବି ଲାଗୁ କରାଯିବା ଏବଂ ଯେନ୍ମାନଙ୍କର ନାଁରେ କେସ୍ ହେଇଥିଲା ସେ କେସ୍ ବି ୱିଡ୍ର କରାଯିବା ଏବଂ ଯେନ୍ ଚାଷୀମାନେ ମୃତ୍ୟୁବରଣ କରିଥିଲେ ତାଙ୍କର କ୍ଷତିପୂରଣ ବି ନିଶ୍ଚିତ ଭାବରେ ଆମେମାନେ ଦେମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ବହୁତ ଇହାଦେ ଏଇ ଭିତରେ ହେଇଛେ।